ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବଦେ ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଚାଲନ୍ତୁ ଡେରି ନ କରିକି ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଦେଖିବା, ରିଜନିଂରୁ ଆମେ ପ୍ରାକ୍ଟିସ ସେଟ୍ କରୁଥିଲେ, ଆଜି ଆମେ କହିପାରିବା ପ୍ରାକ୍ଟିସ ନମ୍ବର 89ରେ ଆସି ପହଞ୍ଚି ଯାଇଛେ। ବହୁତ ଜଲ୍ଦି ସେଞ୍ଚୁରୀ ଆମେ କଭର କରିବା, ଯଦି ଆପଣଙ୍କର ଏମିତି ହିଁ ଭଲ ପାଇବା ଆଉ ସପୋର୍ଟ ରହିବ ଆଉ ଏମିତି ହିଁ କ୍ୱେଶ୍ଚିନ୍ ଆନ୍ସର ଦଉଥିବେ। ହେଲା ତ, ମୁଁ କହିବି ପ୍ରିଭିୟସ୍ ଯୋଉ କ୍ୱେଶ୍ଚିନ୍ସର ସମସ୍ତେ ବହୁତ ହିଁ ବଢିଆ ଭାବରେ ସଠିକ ଆନ୍ସର ଦେଇଛନ୍ତି। ଯାହାକୁ ଯାହା ଯୋଉଟା ଯଦି ଭୁଲ ଅଛି, ମୁଁ ସେଟା କମେଣ୍ଟ ଅଲରେଡି ମେନସନ କରିଦେଇଛି, ସମସ୍ତେ ଜାଣିପାରିଥିବେ କି କୋଉଟା ଠିକ ଅଛି, କୋଉଟା ଭୁଲ ଅଛି। ହେଲା, ଚାଲନ୍ତୁ ଡେରି ନକରି ଆଜିର ସେସନକୁ ଷ୍ଟାର୍ଟ କରିବା। ଆଜି ମଧ୍ୟ କିଛି କ୍ୱେଶ୍ଚିନ୍ସ ରହିବ। ହେଲା, ଆଜି ବହୁତ ଯଦି କହିବି କମ କ୍ୱେଶ୍ଚିନ୍, ପିଲାମାନଙ୍କୁ ବହୁତ ହୋମୱାର୍କ ହେଇଯାଉଛି। ପିଲାମାନେ ମତେ କହିଲେ, ସମସ୍ତେ କମେଣ୍ଟ କରିକି କହିବ, ଏତିକି ସାରା ଯୋଉ କ୍ୱେଶ୍ଚିନ୍ ଦିଆ ହଉଛି, ଆକ୍ଚୁଆଲି ଭଲ ପାଇଁ ଦିଆ ହଉଛି ନା ଖରାପ ପାଇଁ? ମତେ କହିବ, ଏଇଟା ଆକ୍ଚୁଆଲି ଠିକ ଅଛି ନା ଭୁଲ ଅଛି? ଏତେ ସାରା କ୍ୱେଶ୍ଚିନ୍ ଯୋଉ ଦିଆଯାଉଛି, ଠିକ ଅଛି ନା ଭୁଲ ଅଛି? ମତେ ଟିକେ ଖାଲି ଏତିକି ଜିନିଷ କହିବ, ହେଲା କି? ଯଦି ଏତିକି କ୍ୱେଶ୍ଚିନ୍ ଭଲ ଲାଗୁନି, ତାହେଲେ ମୁଁ କ୍ୱେଶ୍ଚିନ୍ସ କମେଇଦେବି, ହେଲା କି? ହଉ, ଚାଲନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚିନ୍ କଣ କହୁଛି ଏଥିରେ। Refer to the following series and answer the question. ଦିଆଯାଇଥିବା କିଛି ଗୋଟେ ନମ୍ବର ସିରିଜରେ ଗୋଟେ ସିକ୍ୱେନ୍ସ ଆମକୁ ଦେଖାଯାଉଛି, ଯୋଉଥିରେ କି ସେ କଣ କହୁଛି, ତାକୁ ଆମେ ଷ୍ଟଡି କରିବା, ପଢିବା ଭଲସେ। ତାପରେ କଣ କହିଲା ନା ଗୋଟେ କ୍ୱେଶ୍ଚିନ୍ ଯୋଉ ତଳେ ଦିଆଯାଇଥିବା କ୍ୱେଶ୍ଚିନ୍ ଆନ୍ସର ଆମେ ବାହାର କରିବା। ହେଲା ତ, ଠିକ ଅଛି। ପ୍ରଥମେ ନମ୍ବର୍ସ କିଛିଟା ଆମକୁ ଦିଆଯାଇଛି, ଆମର ଯୋଉ ଗଣନ ସଂଖ୍ୟା ସେଇ ଭିତରେ କିଛି ଦିଆଯାଇଛି। ତ ଏବେ ଦେଖିବା କ୍ୱେଶ୍ଚିନ୍ କଣ ପଚାରିଲା। ଇଏ ହଉଛି ତାର କ୍ୱେଶ୍ଚିନ୍। କଣ କହୁଛି? How many such odd digit? Odd ମାନେ ସଂଖ୍ୟା, ଅଡ୍ ସଂଖ୍ୟା। ଏଠି ପ୍ରଥମତଃ ଜାଣିବାର ଅଛି କି ଅଡ୍ ମାନେ କଣ। ଅଡ୍ ସଂଖ୍ୟା ଯୋଉଟା କି ଦୁଇ ଦ୍ଵାରା ହରଣ ହେଇପାରୁନଥିବ, ଯେମିତି କି 1 ହେଇଗଲା, 3 ହେଇଗଲା, 5 ହେଇଗଲା, 7 ଆଉ 9। ସବୁ ସିଙ୍ଗଲ ଡିଜିଟ୍ ଅଛି ନା ଏଥିରେ? କେହି ବି ଡବଲ ନାହିଁ, ସମସ୍ତେ ସିଙ୍ଗଲ। ହେଲା, ସେଠି ସବୁ ଆମର ସିଙ୍ଗଲ ଡିଜିଟ୍ ଅଛି। ତ ସେ କଣ କହିଲା? ଏମିତି କେତେଟା ଅଡ୍ ନମ୍ବର, ତ ଏଇଗୁଡା ହଉଛି ସବୁ ଅଡ୍ ନମ୍ବର। ଠିକ ଅଛି। ଅଡ୍ ନମ୍ବର ଯଦି କହିବି, ଇଏ ଲେଖି ଦଉଛି ଏଥିରେ ତଳେ, odd numbers are there, each of which immediately preceded by an odd digit. କଣ କହିଲା? ପ୍ରତ୍ୟେକ ନମ୍ବର, ଏଇ ଯୋଉ ନମ୍ବର ଦିଆ, ଏଇ ପ୍ରତ୍ୟେକ ନମ୍ବର, ଯେକୌଣସି ବି ନମ୍ବର ହେଇପାରେ, ଏଇ ନମ୍ବରର ପ୍ରିସିଡେଡ ପୂର୍ବରୁ, ନମ୍ବରର ପୂର୍ବରୁ, ଠିକ ଅଛି, ଏଇ ନମ୍ବର ଗୁଡିକ ପୂର୍ବରୁ କଣ କହିଲା, ଆଉ ଗୋଟେ ଅଡ୍ ନମ୍ବର ଥିବ। ମାନେ କହିପାରିବା ଆଉ ଗୋଟେ ଅଡ୍ ନମ୍ବର, 1, 3, 5, 7 ଆଉ 9, ଆଉ ଗୋଟେ ଅଡ୍ ନମ୍ବର ଥିବ। ଯେମିତି କି ସପୋଜ ଏଇଠି 1 ଥିବ, ତ ଏଠି ଆଉ କିଛି ହେଇପାରେ, ଏଇମାନଙ୍କ ଭିତରୁ କେହି ବି ହେଇପାରେ, 7 ହେଇପାରେ, 9 ହେଇପାରେ, 5 ହେଇପାରେ, କେହି ବି ହେଇପାରନ୍ତି। ଏଠି 1 ଜାଗାରେ ଆଉ କେହି ବି ହେଇପାରନ୍ତି। ହେଲା, ତ ଏଠି କଣ କହିଲା? ପ୍ରିସିଡେଡ ମାନେ ପୂର୍ବରୁ, ଏ ନମ୍ବର ଗୁଡିକ ପୂର୍ବରୁ ଗୋଟେ ପୁଣି ଆଉ ଗୋଟେ ଅଡ୍ ନମ୍ବର ଥିବ and also immediately followed by an even digit. Even ମାନେ ଯୁଗ୍ମ ସଂଖ୍ୟା। ତ ଇଏ କାହାକୁ ଫଲୋ କରୁଥିବ? ତାର ପରେ, ଇଏ ପୂର୍ବରୁ, ଇଏ ତାର ପରେ କଣ ଥିବା କଥା? ଗୋଟେ ଇଭେନ ମାନେ ଯୁଗ୍ମ ସଂଖ୍ୟା, ଯୋଉଟା କି ଦୁଇ ଦ୍ଵାରା ଡିଭିଜିବଲ ଥିବ। ଯେମିତି କି ଦୁଇ ନିଜେ ନିଜକୁ, 4, 6, 8, ଏଇ ଚାରିଟା ନମ୍ବର ଯିଏକି ଦୁଇ ଦ୍ଵାରା ବିଭାଜ୍ୟ। ହେଲା, ତ ଆମେ କହିବା ତାର ପରେ ଏଇ ସବୁ ନମ୍ବର ଭିତରେ ଗୋଟେ ଥିବ, ୟାର ପୂର୍ବରୁ ଏଇ ସବୁ ନମ୍ବର ଭିତରେ ଗୋଟେ ଥିବ, ଆଉ ମଝିରେ ଏତିକି ନମ୍ବର ଭିତରେ ଗୋଟେ ଆସିବା କଥା। ତ ସିକ୍ୱେନ୍ସ ଯଦି ମୁଁ ଗୋଟେ ତିଆରି କରିବି, ତ କେମିତି ହେଇପାରିବ? ମୁଁ ଯେମିତିକି ଏଠି ଲେଖିବି 3, ଏଇଠୁ ନେଇଯାଉଛି 5, ସେଇଠୁ ନେଇଯାଉଛି 2। ହେଲା, ତ 3 5 2 ଏମିତି କିଛି ରହିବା କଥା। ତ ଅଡ୍ ଅଡ୍ ଇଭେନ ରହିବା କଥା। ତ ପେୟାର ଗୁଡିକ ମଧ୍ୟ ଟିକେ ଦେଖିବା କୋଉଟା ହେଇପାରିବ। ଦେଖ, 9 ହଉଛି ଅଡ୍, ତାପରେ 7 ହଉଛି ଅଡ୍, ତାପରେ 6 ହେଲା ଆମର ଇଭେନ। ତ ଅଡ୍ ଅଡ୍ ଇଭେନ ଏଇଟା ଗୋଟେ ଆସିଲା କି? ଦେଖ, ଏଇ ଟାଇପର ପେୟାର ଆସିଲା କଣ ଆମର? 976, ଇଏ ଗୋଟେ ଆସିଲା। ତାପରେ ଆଉ କୋଉଟା ହେଇପାରିବ? ଆଉ କୋଉଟା ହେଇପାରିବ ନା 376। ଦେଖ, ଏଇଟା ଗୋଟେ ପେୟାର ହେଇପାରିବ କି? 376, ତ ଆମେ କହିପାରିବା 376, ଇଏ ଗୋଟେ ପେୟାର ଫର୍ମେସନ ହେଲା। ତାପରେ ଆଉ କୋଉଟା ହେଇପାରିବ ନା 576, ଏଇଟା ଗୋଟେ ଅଛି, 576, ତ ଆମେ କହିପାରିବା 576, ଇଏ ଗୋଟେ ପେୟାର ଫର୍ମେସନ ହେଲା। ତାପରେ ଆଉ କୋଉଟା ଆସିପାରିବ? ଇଭେନ ଅଯୁଗ୍ମ ସଂଖ୍ୟା। ଦେଖ, ଏଇଠି 1 ଅଛି କିନ୍ତୁ ତାପରେ 2 ଅଛି, ହବ ନାହିଁ। 912 ଏଇଟା ହେଇପାରିବ, 912 ଏଇଟା ହେଇପାରିବ, 912 ଏଇଟା ଗୋଟେ ହେଇପାରିବ। ତ 912 ଇଏ ଗୋଟେ ପେୟାର ହେଇପାରିବ। Odd odd even, odd odd even। ହେଲା, ତ ଇଏ ଗୋଟେ ପେୟାର ଫର୍ମେସନ ହେଲା। ଆଉ ଆକୁ ଆଉ ନାହିଁ, ଏତିକି। ତ କେତେଟା ଆସିଲା ପିଲାମାନେ ଏଥିରେ? ଟୋଟାଲ ଚାରିଟା ପେୟାର ଆସିଲା। କେତେଟା ଆସିଲା? ଚାରିଟା। ତ ଆନ୍ସର କେତେ ଆସିବ? 4। 4 ତ ନାହିଁ, କିନ୍ତୁ ଏଥିରେ ଗୋଟେ ଆନ୍ସର ଅଛି। କଣ କହିଲା? ମୋର ଦେନ୍ 3, 3 ଠାରୁ ଅଧିକ ଆସିବ। ତ ତିନିଟାରୁ ଅଧିକ ଆସିଛି। ଅବଭିୟସଲି ଆମ ପାଖରେ ଚାରିଟା ଆସିଛି, ତ ତିନିଟାରୁ ଅଧିକ ଆସିଛି ମାନେ ଅପସନ ଡି ଆସିବ ଏଥିରେ କରେକ୍ଟ ଆନ୍ସର। ମୋର ଦେନ୍ 3, ତିନିଟା ଠାରୁ ଅଧିକ ଆସିବ, ମାନେ ଏଥିରେ ଆମର ଚାରିଟା ଆସିଛି। ହେଲା, ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Second question.
କ'ଣ କହିଲା ଏଥିରେ? ଇଫ୍ ଯଦି A stands for division, A ମାନେ ଥିବ ଡିଭିଜନ, ଠିକ ଅଛି। B stands for multiply, B ଥିବ ତ ମଲ୍ଟିପ୍ଲାଏ ଥିବ, ହେଲା। C stands for addition, C ମାନେ ଆମେ କହିପାରିବା ଯୋଗ, ମିଶେଇବା, C ଆସିଲା ଯୋଗ। D ମାନେ କ'ଣ ଥିବ? D ଦିଆହେଇଛି ମାଇନସ୍, ତ ଆମେ ଲେଖିବା D ପାଇଁ ଆସିବ ମାଇନସ୍। ଏବେ ଇକ୍ୱେସନଟାକୁ ଆମେ ସଲ୍ଭ କରିବା। ମୁଁ କହିବି 7 multiply 3 divided by 3 plus 5 minus 2, ଏତିକି ହେଲା ନା? 7 ଗୁଣନ 3 ହରଣ 3 ଯୋଗ 5 ବିୟୋଗ 2, ସରିଲା ଏତିକି। ହରଣ। ଏବେ ପ୍ରଥମେ କ'ଣ ବଡମାସ ରୁଲ ଆପ୍ଲାଏ କରିବା ଏଥିରେ। ଯେମିତିକି କହିବି, ପ୍ରଥମେ ଆମେ କହିବା ଡିଭିଜନ ଆସିବ, ତାପରେ ମଲ୍ଟିପ୍ଲାଏ ଆସିବ, ହରଣ, ଗୁଣନ, ମିଶାଣ, ଫେଡ଼ାଣ, ସରିଲା। ତ ହରଣ କରିବି, 3ରେ କାଟିଲେ, 3ରେ କାଟିଲେ ଇଏ ଆସିଲା 1, ହରଣ ସରିଲା। ଗୁଣନ, 7 ଗୁଣନ 1 ଯେ 7, ଠିକ ଅଛି। ତାପରେ ମିଶାଣ, 7 ଆଉ 5 ଆଉ ମାଇନସ୍ 2, ତ 7 ଆଉ 5 ମିଶିଲେ 12, 12ରୁ ଯଦି 2 ମାଇନସ୍ କରୁଛି ଆସିବ କେତେ? 10। ତ ଆନ୍ସର ଆସିବ କେତେ? 10। କୋଉଥିରେ ଅଛି? Option A. ତ ଅପସନ ଏ ଆସିବାର କରେକ୍ଟ ଆନ୍ସର। ଦେଖ, କେତେ ଛୋଟିଆ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ହେଲା। ଆଉ ଏସବୁ ଏଇ ବର୍ଷର କ୍ୱେଶ୍ଚିନ୍, ଆପଣମାନେ ଦେଖିବେ ଯଦି ଏଇ ବର୍ଷର କ୍ୱେଶ୍ଚିନ୍, ହେଲା କି? ଏଇ ବର୍ଷର ହିଁ କ୍ୱେଶ୍ଚିନ୍ ହେଲା। ଏଇ କ୍ୱେଶ୍ଚିନ୍ ଯଦି ମୁଁ କହିବି କୋଉଥିରେ ପଡିଛି, ବିଶ୍ୱାସ କରିବେନି ପିଲାମାନେ, ହେଲା କି? ଏଇଟା ହଉଛି ଆମର ରେଲୱେ କ୍ୱେଶ୍ଚିନ୍, ହେଲା କି? ରେଲୱେ ଯୋଉ କନଷ୍ଟେବଲ ଆସିଥିଲା ନା, ତାର କ୍ୱେଶ୍ଚିନ୍ ହଉଛି ଏଇଟା, ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 3। ଏଗୁଡ଼ା କିନ୍ତୁ ଚେଞ୍ଜ ହେଇଥିବ, ଏଗୁଡ଼ା ନିଜ ହିସାବରେ ଦିଆଯାଇଛି। Statement, all students are teacher. ଏଠି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦିଆଗଲା, ହେଲା କି? କ'ଣ କହିଲା? All the students are teacher. ଯେତେ ବି ସବୁ ଷ୍ଟୁଡେଣ୍ଟ ଅଛନ୍ତି, ସବୁମାନେ ଟିଚର ବୋଲିକି କହିଲା, ହେଲା। ଆମେ କହିପାରିବା ଅଲ୍ ଷ୍ଟୁଡେଣ୍ଟସ୍, ଯେତେ ବି ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସବୁ ଗୋଟେ କ'ଣ କହିଲା ଆମର? ସେ କ'ଣ କହୁଛି ନା ଆମର ଆସିଲା ଟିଚର୍ସ, ତ ସମସ୍ତେ ଟିଚର୍ସ। ତାପରେ କ'ଣ କହିଲା? Some students are doctor, some students are doctor. ତ କିଛିଟା ଷ୍ଟୁଡେଣ୍ଟସ୍ ଆମର ଡକ୍ଟର, ତ କିଛିଟା ଷ୍ଟୁଡେଣ୍ଟସ୍ ଆମର ଡକ୍ଟର, ଠିକ ଅଛି, ଠିକ ଅଛି। ତାପରେ all doctors are teacher. କ'ଣ କହିଲା ଏବେ? ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲା କି ଅଲ୍ ଡକ୍ଟର, ସବୁ ଡକ୍ଟର କାହା ଭିତରେ ଆସିବେ? ଟିଚର ଭିତରେ ଆସିବେ। ତ ଏବେ ଆମେ କହିବା, ଏଠି ଡାଇଗ୍ରାମ ଟିକେ ଚେଞ୍ଜ କରିବା, ହେଲା କି? ସବୁ ଡକ୍ଟର କାହା ଭିତରେ? ଟିଚର ଭିତରେ ଆସିବା କଥା, ହେଲା। ହଉ, ଏବେ ଦେଖିବା କି ଟିଚର ଯଦି ଏଇଟା ରହିଲେ, ତାଙ୍କ ଭିତରେ ଷ୍ଟୁଡେଣ୍ଟ ଇଏ ରହିଲେ ଷ୍ଟୁଡେଣ୍ଟ, ଆଉ କିଛିଟା ଷ୍ଟୁଡେଣ୍ଟ ଆମର ଡକ୍ଟର ଥିଲେ, ତ କିଛିଟା ଷ୍ଟୁଡେଣ୍ଟ ଆମର ଡକ୍ଟର ଅଟନ୍ତି। ତାପରେ କ'ଣ କହିଲା ନା ଶେଷରେ କହିଛି କି ସବୁ ଡକ୍ଟର କାହା ଭିତରେ? ଟିଚର ଭିତରେ ଆସିବେ। ତ ସବୁ ଡକ୍ଟର କାହା ଭିତରେ ଆସିବେ? ଟିଚର ଭିତରେ ଆସିବେ। ତ ସବୁ ଡକ୍ଟର ଟିଚର ଭିତରେ ଆସିଗଲେ, ଏତିକି ହେଲା। ସବୁ ଡକ୍ଟର ଟିଚର ଭିତରେ ଆସିଲେ, ସବୁ ଷ୍ଟୁଡେଣ୍ଟ ଟିଚର, ଠିକ ଅଛି। ତାପରେ କିଛିଟା ଆମର ଷ୍ଟୁଡେଣ୍ଟ ଡକ୍ଟର ମଧ୍ୟ, ଏତିକି ହେଇଗଲା। ଏବେ conclusion, some doctor are teacher, some doctor are teacher. Obviously ଆମେ କହିପାରିବା some doctor are teacher, ପ୍ରଥମଟା ଠିକ ଅଛି। Second, some teacher are student. ଏଇଠି ଦେଖ ପିଲାମାନେ, some teacher are student, ତ ଏତିକି ଭାଗର ଟିଚର ଆଉ ଷ୍ଟୁଡେଣ୍ଟ ମିଶିକି ଅଛନ୍ତି କି? ତ ଏଇଠି ଯାହା ଥିବେ, ଟିଚର ସହିତ ଷ୍ଟୁଡେଣ୍ଟ ମିଶିକି ଥିବେ କି? ହେଲା କି? ଯଦି କିଛିଟା ଷ୍ଟୁଡେଣ୍ଟ ଟିଚର ଅଟନ୍ତି, ତାହେଲେ କିଛିଟା ଟିଚର ମଧ୍ୟ ତ ଷ୍ଟୁଡେଣ୍ଟ ଅଟନ୍ତି, ହେଲା। ତ ଇଏ ରିଭର୍ସ ହେଇପାରିବ କି ସମ୍ ଟିଚର୍ସ ଆର୍ ଷ୍ଟୁଡେଣ୍ଟସ୍ କହିପାରିବି, ହେଲା। ଏତିକି ଭାଗର ଏଇଠି ଯୋଉ ଟିଚର ଗୁଡା ଅଛନ୍ତି, ସେମାନେ ଷ୍ଟୁଡେଣ୍ଟ ମଧ୍ୟ ଟିଚର ମଧ୍ୟ, ଦିଟା ଯାକ। ଏଠି ଯୋଉ ଆମର ଡକ୍ଟର ମାନେ ଅଛନ୍ତି, ସେମାନେ ଡକ୍ଟର ମଧ୍ୟ, ତା ସହିତ ଟିଚର ମଧ୍ୟ। ଏଠି ଯୋଉ ଅଛନ୍ତି, କହିପାରିବି ଷ୍ଟୁଡେଣ୍ଟ ଅଛନ୍ତି, ଡକ୍ଟର ଅଛନ୍ତି, ତା ସହିତ ଟିଚର ବି। ଏଠି ତିନିଟା ଯାକ ମିକ୍ସ ହେଇକି ଅଛନ୍ତି, ହେଲା। ତ ଏଥିରେ ଆନ୍ସର କଣ ଆସିଲା? Both conclusion 1 and 2 follows, ଯୋଉଟା କି ଅପସନ ବି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ହେଲା। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 4 ଯିବା ପୂର୍ବରୁ ମୁଁ କହିବି, ଏଠି ଦିଆଯାଇଛି ପିଲାମାନେ ଦେଖ, ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଟିକେ ଆଟେନସନ ଦେବି ପିଲାମାନଙ୍କୁ। ଯୋଉମାନେ ରିଜନିଂ ସ୍ପେଶାଲ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର 249 ଦେଇକି ଆପଣ ରିଜନିଂର ସ୍ପେଶାଲ ବ୍ୟାଚ୍, ଯୋଉଥିରେ କି ଲାଇଭ୍ ପ୍ଲସ୍ ରେକର୍ଡେଡ୍ କ୍ଲାସେସ୍ ଆପଣମାନେ ଦେଖିପାରିବେ, ତା ସହିତ ଆମର ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ, ତା ସହିତ ବହୁତ ସାରା MCQs, ବହୁତ ସାରା ଆମର ଲେଟେଷ୍ଟ ପ୍ୟାଟର୍ନର କ୍ୱେଶ୍ଚିନ୍ ସବୁ ଦେଖିପାରିବେ। ସବୁ ଜିନିଷ ଆପଣ ଏଥିରେ ପାଇପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଯାଇକି ପରଚେଜ କରନ୍ତୁ ୟାକୁ। ଆଉ ରିଜନିଂର ଯାହା ବି ଡାଉଟ୍ସ ଅଛି, ସବୁ ନିହାତି ଭାବରେ ସଲ୍ଭ ହେଇଯିବ, ହେଲା। ଲାଇଭ୍ କ୍ଲାସରେ ଜଏନ୍ ହେବେ, ଲାଇଭ୍ କ୍ଲାସରେ ଯାହା ଡାଉଟ୍ସ ହେଲା, ଡାଉଟ୍ସ ପଚାରିବେ, ସବୁ ଜିନିଷ କ୍ୱେଶ୍ଚିନ୍ କରିପାରିବେ। ସାର୍, ଏଇଟା ହେଲାନି, ଏଇଟା ହେଲାନି, ସବୁ ଜିନିଷ ଆପଣମାନେ ପଚାରି ପାରିବେ, ହେଲା। ଏବେ ଦେଖିବା ନେକ୍ସଟ ନମ୍ବର 4। ଇଏ ଗୋଟେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ଦିଆଯାଇଛି। ତ ମୁଁ କହିବି ନମ୍ବର 4, ଆଜିର ପ୍ରଥମ ହୋମୱାର୍କ ମୁଁ ଦେଇଦଉଛି। ପ୍ରଥମରୁ ହିଁ ଗୋଟେ ଅଲରେଡି କରାଯାଇଛି। ତ ମୁଁ କହିବି ଇଏ ଆସିଲା ଆମର ହୋମୱାର୍କ, ସମସ୍ତେ ୟାକୁ କମେଣ୍ଟରେ ମତେ ଜଣେଇବେ, ଠିକ ଅଛି।
ସମସ୍ତେ ୟାକୁ କମେଣ୍ଟ ମତେ ଜଣେଇବେ କି ୟାର ଆନ୍ସରଟି କ'ଣ ଆସିବ। ହେଲା, ନମ୍ବର 4 ରହିଲା ଆଜିର ପ୍ରଥମ ହୋମୱାର୍କ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ। ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? Some potatoes are vegetables, all beans are vegetables. ଏତିକି ଜିନିଷ ଦିଆଯାଇଛି, ତାକୁ ନେଇକି ରିଲେଟ୍ କରିକି କନକ୍ଲୁଜନ ଆମର ଦେଖିବାର ଅଛି, କୋଉଟା ଠିକ ଅଛି, କୋଉଟା ଭୁଲ ଅଛି। ନେକ୍ସଟ ଯିବା। ନମ୍ବର 5 କ'ଣ କହିଲା? Refer to the following number series and answer the question that follows. ଏଇ ନମ୍ବର ସିରିଜକୁ ଫଲୋ କରିକି ଆମେ କ୍ୱେଶ୍ଚିନ୍ ଆମର ବାହାର କରିବା ଆନ୍ସର। ହେଲା, କ'ଣ କହିଲା ଏଥିରେ? How many such odd digits are there, each of which immediately preceded by an even digit? ଏଠି ବି କ'ଣ କହିଲା ଦେଖ, ଏମିତି କେତେଟା, how many ନା କେତେଟା, odd digit ଅଯୁଗ୍ମ ସଂଖ୍ୟା। Odd ମାନେ ମୁଁ କହିଥିଲି 1, 3, 5, 7, 9, 1, 3, 5, 7, 9, ଏଇ ଯୋଉ ପାଞ୍ଚଟା ନମ୍ବର ଅଛି, ଏଇ ପାଞ୍ଚଟା number odd digit are there, each of which immediately preceded, ତାର ଠିକ ପୂର୍ବରୁ କଣ ଥିବା କଥା? ଗୋଟେ ଇଭେନ୍ ଥିବା କଥା, ମାନେ 2, 4, 6, 8, ଏଇ ଚାରିଟା ନମ୍ବର ଭିତରୁ ଥିବା କଥା। ତା ସହିତ and also immediately followed by an odd, ସେ ଫଲୋ କରୁଥିବ କାହାକୁ? ଗୋଟେ ଅଡ୍ କୁ ଫଲୋ କରୁଥିବ। କେତେ? ଗୋଟେ ଅଡ୍ କୁ ଫଲୋ କରୁଥିବ, ଯେମିତିକି ଏଇ ସେମ୍ ନମ୍ବରକୁ ହିଁ ସେ ଫଲୋ କରୁଥିବ। ଟିକେ ପୂର୍ବରୁ ଯୋଉ କ୍ୱେଶ୍ଚିନ୍ ଥିଲା, ତାର ସେମ୍ ଟାଇପର ଏଠି ବି ଅଛି। କଣ କହିଛି ଏଥିରେ ଦେଖିବା ଏବେ କେତେଟା ଆସୁଛି। ତ କଣ ଥିବ? ଇଭେନ୍ ଅଡ୍ ଅଡ୍ ପେୟାର ରହିବା କଥା। ତ ଏଠି କଣ ଆସିବ ପେୟାରଟା? ଇଭେନ୍ ଅଡ୍ ଅଡ୍, ଠିକ ଅଛି। ତ ଆମେ କହିବା ଇଭେନ୍ ଅଡ୍ ଅଡ୍। ମୁଁ କହିବି ଏଇଠି ଦେଖ, ଇଭେନ୍ ଅଡ୍ ଅଡ୍, ଏଇଟା ଗୋଟେ ପେୟାର ଆସୁଛି 617, ତ 617, ଇଭେନ୍ ଅଡ୍ ଅଡ୍, ଯୁଗ୍ମ ଅଯୁଗ୍ମ ଅଯୁଗ୍ମ ଆସିଲା, ଇଏ ଗୋଟେ ପେୟାର। ତାପରେ ଆଉ କୋଉଟା ଆସିବ? 891, ଇଏ ଗୋଟେ ଆସିଲା ନା? ତ ଆମେ କହିପାରିବା 891, ଇଏ ଗୋଟେ ପେୟାର ଫର୍ମେସନ ହେଲା। ତାପରେ ଆଉ କୋଉଟା ହେଇପାରିବ? 237, ଇଏ ଗୋଟେ ହେଇପାରିବ। 237, ଇଏ ଗୋଟେ ପେୟାର ହେଇପାରିବ। ତାପରେ ଆଉ ଗୋଟେ ହେଇପାରିବ ନା 46855, ଏଇଟା ଆସିବ 453, 453, ଇଏ ଗୋଟେ ଆସିପାରିବ। ତ ଆମେ କହିବା 453 ଆସିବ। ଚାରିଟା ହେଲାଣି। ଆଉ ଆସିବ କି? ଆଉ ଆସିବ କି? 415, ଏଇଟା ଗୋଟେ ଆସିବ 415। ତ 415 ଇଏ ଗୋଟେ ଆସିଲା। ତ 415, ତ ଇଏ ଗୋଟେ ଆସିଗଲା 415। ଠିକ ଅଛି, ଏତିକିରେ କମ୍ପ୍ଲିଟ। କେତେଟା ଆସିଲା? 1, 2, 3, 4, 5, ପାଞ୍ଚଟା ଆସିଲା। ତ ଆନ୍ସର କଣ ଆସିବ ଏଥିରେ? More than 3, more than 3 option A ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। ତିନିଟାରୁ ଅଧିକା ଆସିଲା। କେତେ ଆସିଲା? ତିନିଟାରୁ ଅଧିକା, ମାନେ କେତେଟା ଆସିଲା? ପାଞ୍ଚଟା। ତ ତିନିରୁ ଅଧିକ ସିଏ ହେଲା କି? ତ ଆନ୍ସର ଆସିଲା more than 3, option A ହେଇଯିବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 6। କଣ କହିଲା ଏଥିରେ ଦେଖନ୍ତୁ ଟିକେ। ଇନ୍ ଏ ଗିଭେନ୍ ନମ୍ବର, ଦିଆଯାଇଥିବା ନମ୍ବରରେ ନମ୍ବରଟି କଣ ଦିଆଯାଇଛି? 82617543, ଠିକ ଅଛି। 82617543 ଏତିକି ଦିଆଯାଇଛି। କଣ କହିଛି? ଗିଭେନ୍ ନମ୍ବରରେ if one is added, ମିଶିବ, ଟୁ ଇଚ୍ ଇଭେନ୍ ଡିଜିଟ୍, ଯୁଗ୍ମ ସଂଖ୍ୟା, ଏଇ ସବୁ ଗୁଡାକରେ ଏକ ମିଶିବ, ଠିକ ଅଛି, and one is subtract, minus ହବ, from the each odd digit। ଠିକ, ଏଠି ମିଶେଇ ଦେବା ପ୍ରଥମେ। ପ୍ରଥମରେ ଏକ added ମିଶିବ କାହା ସହିତ? ଇଭେନ୍ 2, 4, 6, 8 ମନେ ପଡିଲା ତ? 2, 4, 6, 8 ଅଛି, ତ 8ରେ 1 ମିଶିଲେ 9, ଇଏ 3, ଇଏ 7, ଇଏ 5, ସରିଲା ଏତିକି। ତାପରେ ୱାନ୍ is subtract, କମିବ, ଫ୍ରମ୍ ଇଚ୍ ଅଡ୍। ଅଡ୍ ଥିବ ମାନେ 1, 3, 5, 7, 9, ତ 1ରୁ 1 ଗଲେ 0, ଇଏ ଆସିଲା 6, ଇଏ 4, ଇଏ 2, ସରିଲା, ଏତିକି ହେଇଗଲା, ଏକ କମିଲା। What will be the sum, sum ମାନେ ସମଷ୍ଟି, of all the odd digits in the new number thus formed? ଠିକ ଅଛି, ଯୋଉ ନୂଆ ନମ୍ବର ତିଆରି ହେଲା, ନୂଆ ନମ୍ବର ଯୋଉ ତିଆରି ହେଲା, ତାଙ୍କ ମଧ୍ୟରୁ କଣ କହିଛି? What is the sum, ମିଶେଇବା ଯଦି ସମସ୍ତଙ୍କର ଅଡ୍, ଏଇଠି ଅଡ୍ ନୂଆ ନମ୍ବର ଯୋଉ ଫର୍ମେସନ ଏଇଗୁଡା ଅଡ୍ କିଏ କିଏ? 9, 3, ଠିକ ଅଛି, 7, ତାପରେ ଆଉ କିଏ ଆସିଲା? 5, ଏତିକି ହେଲା କି? 9 3 12, 7 5 12, ମିଶେଇଲେ କେତେ ଆସିବ? 24। ତ ଆମେ କହିପାରିବା 9 plus 3 plus 7 plus 5, ଏମାନଙ୍କର ସମଷ୍ଟି ପଚାରିଛି, କେତେ ଆସିବ? 7 5 12, 9 3 12, 12 12 24। ତ ଆନ୍ସର ଆସିବ 24, 24। ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ବି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିଲା ପିଲାମାନେ? ଏଇ ଟାଇପର କ୍ୱେଶ୍ଚିନ୍ ଆପଣମାନେ ଦେଖିଥିବେ, ରେଲୱେ ହେଲା, ଆରଆଇ ହେଲା, ଆରଆଇ ଏକ୍ଜାମ ତ ଆସୁଥିଲା, ଏମିତି ବି ଦେଖିଥିବେ, ଯୋଉମାନେ ଆରଆଇ ଏକ୍ଜାମ ବି ଦେଇଛନ୍ତି ଦେଖିଥିବେ, ଏମିତି କ୍ୱେଶ୍ଚିନ୍ସ ଆମର ଅଲରେଡି ଆସିଛି। Next number 7. Karan is ranked 10th from the top and 53 from the bottom. ଠିକ ଅଛି, କଣ କହିଲା?
ପରନର ର୍ୟାଙ୍କ ଆମେ କହିପାରିବା ଯୋଉଟା କି 10th from the top, top ରୁ ଗଣିଲେ କେତେ? 10, ଠିକ ଅଛି। ଉପରୁ ଗଣା ହେଲା 10 number and 53 from the bottom, ଯେତେବେଳେ ତାକୁ ତଳୁ ଗଣା ହେଲା ତ ସିଏ ଆସିଲା 53 ନମ୍ବର। କେତେ? 53। ଏଠି କିଏ ଅଛି? ପରନ। ଠିକ ଅଛି। ପଚାରିଲେ କଣ? How many students are there in each class? ତା କ୍ଲାସରେ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି ଆମେ କହିପାରିବା ଟୋଟାଲ ରୋଲ ନମ୍ବର 1 ଠୁ ନେଇକି ଶେଷ ରୋଲ ନମ୍ବର ଯାଏ। ତ ଟୋଟାଲ ପାଇଁ ଆମେ କହିପାରିବା ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1 କିମ୍ବା ଟପ୍ ପ୍ଲସ୍ ବଟମ୍ ମାଇନସ୍ 1 ମଧ୍ୟ କରିଥାଉ। ତ ଆମେ କହିବା ଯେତେବେଳେ ପରନର ର୍ୟାଙ୍କ ଉପରୁ ଗଣିଲେ କେତେ ଥିଲା? 10। ତଳୁ ଗଣିଲେ କେତେ ଥିଲା? 53, 53। ଆଉ ମାଇନସ୍ ହବ 1। 53ରେ 10 ମିଶିଲେ 63, 63ରୁ 1 ଗଲେ ଆସିବ 62। ତ ଆନ୍ସର ଆସିବ 62। ତା କ୍ଲାସରେ ଟୋଟାଲ କେତେ ଜଣ ପିଲା ଅଛନ୍ତି? 62 ଜଣ ଅଛନ୍ତି ବୋଲି ଆମେ କହିପାରିବା। ତ ଅପସନ ଡି ଆସିବ ଏହାର କରେକ୍ଟ ଆନ୍ସର। ଅପସନ ଡି ଆସିବ ଏହାର କରେକ୍ଟ ଆନ୍ସର। ତ ଆମେ କହିପାରିବା ପରନର କ୍ଲାସରେ ଟୋଟାଲ ସର୍ବମୋଟ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? 62 ଜଣ ଅଛନ୍ତି ବୋଲି ଆମେ କହିପାରିବା। କେତେ? 62 ଜଣ ଅଛନ୍ତି ବୋଲି ଆମେ କହିପାରିବା। ହେଲା। ନେକ୍ସଟ ନମ୍ବର 8 କଣ କହୁଛି ଏଇଥିରେ? ନମ୍ବର 8, ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ। କଣ କହିଲା? ଷ୍ଟେଟମେଣ୍ଟ କିଛିଟା ଦିଆଯାଇଛି, ତାକୁ ରିଲେଟ କରିକି ଆଜମ୍ପସନ୍ସ ଦିଆଯାଇଛି। କଣ କହିଲା? Doctors are striking the road for improve their salary. କଣ କହିଲା? ଡକ୍ଟର ମାନେ ଷ୍ଟ୍ରାଇକ୍ କରିଛନ୍ତି କଣ ପାଇଁ ନା ଏବେ ତ ହେଇଗଲାଣି ସବୁ ଗୋଟେ ହେଲା କି। ତ ଡକ୍ଟର ମାନେ ଷ୍ଟ୍ରାଇକ୍ କରିଛନ୍ତି କଣ ପାଇଁ? ରୋଡ କୁ ଷ୍ଟ୍ରାଇକ୍ କରିଛନ୍ତି, ରୋଡ ଉପରେ ବସିଛନ୍ତି କଣ ପାଇଁ? ଇମ୍ପ୍ରୁଭ there salary, ତାଙ୍କ ସାଲାରୀକୁ ଇମ୍ପ୍ରୁଭ କରିବା ପାଇଁ ଷ୍ଟ୍ରାଇକ୍ କରିଛନ୍ତି। ହେଲା, ଏତିକି ଜିନିଷ ଦିଆଗଲା। ଆଜମ୍ପସନ କଣ କହିଲା? Doctors are very poor. Doctor ଗୁଡାକ ବହୁତ ଗରିବ ଅଟନ୍ତି। କୌଣସି ବି ଜାଗାରେ ଡକ୍ଟର ମାନେ ଗରିବ ଅଟନ୍ତି ବୋଲିକି କୁହାଯାଇ ନାହିଁ। ଷ୍ଟେଟମେଣ୍ଟ ଆଜମ୍ପସନ ର ମାନେ ଏଇଟା, ଷ୍ଟେଟମେଣ୍ଟ କୁ ଦେଖିକି ତା ରିଲେଟେଡ ଏଠି ଆମର ଆଜମ୍ପସନ ଦେଖିବାର ଅଛି। ଏଠି କୌଣସି ଜାଗାରେ ବି ଷ୍ଟେଟମେଣ୍ଟରେ କହି ନାହିଁ କି ଡକ୍ଟର ମାନେ ଗରିବ ଅଟନ୍ତି, ତା ମାନେ ଇଏ ଭୁଲ। ଡକ୍ଟର ମାନେ ଗରିବ ଅଟନ୍ତି ବୋଲି କହିଛି କି ନା? ସେମାନେ କେବଳ ସାଲାରୀ ଇନକ୍ରିଜ ପାଇଁ ସେମାନେ ତାଙ୍କର କଣ ଷ୍ଟ୍ରାଇକ୍ କରୁଛନ୍ତି। Second, all the doctors are striking the road for their salary. ସବୁ ଡକ୍ଟର ଆସିଥିବେ କି? ଅଲ୍ the doctor ମାନେ ସମସ୍ତଙ୍କ କଥା କହିଲା, ସବୁ ଡକ୍ଟର ଆସିନଥିବେ, ସବୁ ଡକ୍ଟର କଥା କୁହାଯାଏନି। ଏଠି କଣ ଡକ୍ଟର ମାନେ ଷ୍ଟ୍ରାଇକ୍ କରିଛନ୍ତି ମାନେ ପର୍ଟିକୁଲାର ଗୋଟେ ଜାଗାର ଡକ୍ଟର ମାନେ ଷ୍ଟ୍ରାଇକ୍ କରିଥିବେ, ଯେମିତିକି ଆମର ଇଣ୍ଡିଆର ହେଲା କି ଓଡ଼ିଶାର ହେଲା, ଯାହାବି ଗୋଟେ ଜାଗାର ସେଇ ଡକ୍ଟର ମାନେ କିମ୍ବା ଗୋଟେ ମେଡିକାଲର ଡକ୍ଟର ମାନେ, ଷ୍ଟାଫ ମାନେ ତାଙ୍କର ସାଲାରୀ ପାଇଁ ଇନକ୍ରିଜ କରିବା ପାଇଁ କଣ ଷ୍ଟ୍ରାଇକ୍ କରିଛନ୍ତି। କିନ୍ତୁ ଅଲ୍ ମାନେ ସମସ୍ତଙ୍କୁ, ସବୁ ଡକ୍ଟର ଗୁଡା ଆସିଥିବେ କି ନା? ତ ଅଲ୍ ଡକ୍ଟର୍ସ କହୁଛି, ଅଲ୍ ଆସିବେ ନାହିଁ। ତ ଏଥିରେ ଅଲ୍ ହେଇପାରିବ ନାହିଁ। ତ କଣ ଆସିବ ଏଥିରେ? ନାଇଦର ୱାନ୍ ନର୍ ଟୁ। କଣ ଆସିବ? ନାଇଦର ୱାନ୍ ନର୍ ଟୁ। ତ neither assumption one nor two is implicit. ତ ଅପସନ ଏ ଆସିବ ଏହାର କରେକ୍ଟ ଆନ୍ସର। କୌଣସିଟି ବି ଆମର ସତ୍ୟ ନୁହଁ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ଦେଖ ପିଲାମାନେ, ଏବେ କହିବି ସୈନିକ ବ୍ୟାଚ୍ କଥା। ସୈନିକ ବ୍ୟାଚ୍ ଦେଖିପାରୁଥିବେ, 799 ନୁହଁ ପିଲାମାନେ, ଏଠି ଆସିବ ଆମର 599ରେ। ଆପଣମାନେ 2 ଇୟରର ଭ୍ୟାଲିଡ ପାଇବେ, 2 ଇୟର, ଯୋଉଥିରେ କି ଆମକୁ ଲାଇଭ୍ କ୍ଲାସେସ୍, ଠିକ ଅଛି, practice classes, mock test, previous year questions, ତା ସହିତ PDF note, ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ। ଲାଇଭ୍ ରେକର୍ଡିଂ କ୍ଲାସେସ୍ ପାଇପାରିବେ, ଠିକ ଅଛି। ଯଦି ଲାଇଭ୍ ନ ହଉଛି, ରେକର୍ଡ ଦେଖିପାରିବେ। ଫାଉଣ୍ଡେସନରୁ ନେଇକି ପୁରା ପ୍ରାକ୍ଟିସ ଯାଏଁ ଆପଣଙ୍କୁ ପଢା ହବ ସବୁ ଜିନିଷ। ହେଲା, ତ ଜଲ୍ଦି ଜଲ୍ଦି ଯାଇକି ୟାକୁ ପରଚେଜ କରନ୍ତୁ ଆଉ କ୍ଲାସେସ୍ କରନ୍ତୁ। ଏବେ ତ ପ୍ରାକ୍ଟିସ ସେସନ ଚାଲିଛି, ଆପଣମାନେ ପ୍ରାକ୍ଟିସ କରିପାରିବେ। ତ ବହୁତ ବହୁତ ସାରା ଟପିକ ୱାଇଜ ପ୍ରାକ୍ଟିସ ମଧ୍ୟ ଚାଲିଛି। ନେକ୍ସଟ ଯିବା number 9। Six people M N O P Q R, ଠିକ ଅଛି। କେତେ ଜଣ? M N O P Q R, ଆମର ଛଅ ଜଣ। ସିଟିଂ ଇନ୍ ଏ ରୋ, ଗୋଟେ ଧାଡ଼ିରେ, ଫେସିଂ ନର୍ଥ, ନର୍ଥକୁ ଫେସ୍ କରିକି ଛିଡ଼ା ହେଇଛନ୍ତି। ମୁଁ କହିବି ଗୋଟେ ଧାଡ଼ିରେ 1, 2, 3, 4, 5 ଆଉ 6, ଛଅ ଜଣ ଅଛନ୍ତି, ଠିକ ଅଛି। Only two people sitting to the left of P. P ର ଲେଫ୍ଟ ପଟେ, ତ ତାଙ୍କର ଲେଫ୍ଟ ସାଇଡ ହଉଛି ଏଇଟା, ତାଙ୍କର ରାଇଟ ସାଇଡ ହଉଛି ଏଇଟା। ତ ମୁଁ କହିବି କି ପି ର ଲେଫ୍ଟ ରେ କେବଳ ଦୁଇ ଜଣ ବସିବେ, କେବଳ ଦୁଇ ଜଣ। ଏବେ ମୁଁ କହିବି କି ମୋର ଲେଫ୍ଟ ରେ କେବଳ ଦୁଇ ଜଣ ଏମିତି ବସିପାରିବେ, ମାନେ ସେପଟେ ଆଉ ଜାଗା ନାହିଁ। ତ ଏମିତି କହିବି ପି ଗୋଟେ ଏମିତି ଜାଗାରେ ବସିଥିବ ଯାହାର ଲେଫ୍ଟ ସାଇଡ ରେ ଦି ଜଣ ବସିବେ। ତ ମୁଁ କହିବି ପି କୁ ଯଦି ଏଇ ଜାଗାରେ ବସେଇବି, ମତେ କହିଲ, ପି ର ଲେଫ୍ଟ ରେ ଏଇଟା ଗୋଟେ, ଏଇଟା ଗୋଟେ, କେବଳ ଦି ଜଣ ବସିବେ। ହେଲା, ସେୟା ହିଁ କହିଥିଲା କି only two people sitting to the left of P. ହେଲା, ତାପରେ O sits second to the right of N. କଣ କହିଲା? ଏନ୍ ର ସେକେଣ୍ଡ ରାଇଟ ରେ, ମୁଁ କହିବି ଏନ୍ ର ଫାର୍ଷ୍ଟ ରାଇଟ, ସେକେଣ୍ଡ ରାଇଟ, ଏଇଠି କିଏ ବସିଥିବ? ଓ ବସିଥିବ। ତାପରେ R sits, R ବସିଥିବ on the immediate left of Q. Q ର immediate left ରେ କିଏ? R ବସିଥିବ। ତ କଣ କହିଲା? Q ଠାରୁ immediate left ରେ R ବସିଥିବ। ଏତିକି ଜିନିଷ ଦିଆଗଲା। ତାପରେ M sits on the immediate right of N. N ର immediate right ରେ କିଏ ରହିଥିବ? M ବସିଥିବ। ତ ଏଠି M ବସିଥିବ। ତ ମତେ କୁହ, ଏଇ ତିନି ଜଣଙ୍କୁ ପିଲା କୋଉ ଜାଗାରେ ବସେଇ ପାରିବି ମତେ କହିଲ? ଏଇ ତିନି ଜଣ ଏଠି କୋଉ ଜାଗାରେ ଖାଲି ଅଛି ଯୋଉଠିକି ବସି ପାରିବେ? N M Q, sorry, N M O ନା, ମୁଁ କହିବି N M ତାପରେ O। ଏଇଠି ହିଁ ତ ତିନି ଜଣଙ୍କ ପାଇଁ ଜାଗା ଅଛି। N ର ଇମିଡିଏଟ ରାଇଟ ରେ M ରହିବ, N ଠାରୁ ସେକେଣ୍ଡ ରାଇଟ ରେ O ରହିବ। ସରିଲା। ଆଉ କଣ ଦିଆଯାଇଥିଲା? Q ର ଲେଫ୍ଟ ରେ R ବସିବ। ତ Q ର ଇମିଡିଏଟ ଲେଫ୍ଟ ରେ କିଏ ବସିବ ନା ଆମର R ବସିବ। ତ ଏଇଠି ଥିବ Q, Q ର ଇମିଡିଏଟ ଲେଫ୍ଟ ରେ କିଏ ବସିବ ନା R ବସିବ। ତ ଏଇଠି R ବସିଥିବ। ହେଲା ଏତିକି। ଏବେ ଦେଖିବା କ୍ୱେଶ୍ଚନ କଣ? How many person sitting between O and P? O P ମଧ୍ୟରେ କେତେ ଜଣ ବସିଛନ୍ତି? O ଆଉ P ମଝିରେ ଦୁଇ ଜଣ ବସିଛନ୍ତି। ତ ଆନ୍ସର ଆସିବ 2, ଅପସନ C ଆସିବ। C, option C ଆସିଲା ଆମର କରେକ୍ଟ ଆନ୍ସର। କିଏ କିଏ ବସିଛନ୍ତି ନା M ଆଉ N ବସିଛନ୍ତି କିମ୍ବା N ଆଉ M ବସିଛନ୍ତି ବୋଲି କହିପାରିବା। ଯଦି କିଏ କିଏ ବସିଛନ୍ତି ତ M and N ବସିଛନ୍ତି, ଏଇ ଦି ଜଣ ବସିଛନ୍ତି। ହେଲା, ନେକ୍ସଟ ଯିବା। ନମ୍ବର 10 କଣ କହିଲା? What will come in the question mark if plus and minus are interchanged and multiply and division are interchanged? ଠିକ ଅଛି। କଣ କଣ କହିଲା? କାହା କାହାକୁ ଏଇ ଦିଟା ପରସ୍ପର ଇଣ୍ଟରଚେଞ୍ଜ ହେବେ। ତ ଯୋଉଠି ପ୍ଲସ୍ ଥିବ ତାକୁ ମାଇନସ୍, ଯୋଉଠି ମାଇନସ୍ ଥିବ ତାକୁ ପ୍ଲସ୍। ତାପରେ କଣ କହିଲା? ମଲ୍ଟିପ୍ଲାଏ ଆଉ ଡିଭିଜନ ଚେଞ୍ଜ ହେବ। ତ ମଲ୍ଟିପ୍ଲାଏ ଆସିବ ଡିଭିଜନ, ଡିଭିଜନ ଆସିବ ଆମର ମଲ୍ଟିପ୍ଲାଏ। ଏବେ ଇକ୍ୱେସନ ଲେଖିବା। 56 ପ୍ଲସ୍ ଆସିଗଲା 39, ତାପରେ ହରଣ ଆସିବ ଡିଭାଇଡେଡ ବାଇ 13 ମାଇନସ୍ 8 ମଲ୍ଟିପ୍ଲାଏ 5। ହେଲା, ଯଦି 13ରେ କାଟିବି ତ କହିବି 13ରେ କାଟିଲେ 13 ତିରିକି 39 ହେଲା। ତ କହିପାରିବା 59 ପ୍ଲସ୍ 3 ମାଇନସ୍ 8 ଗୁଣନ 5 40। ଠିକ ଅଛି। ତ କହିବି 59ରେ 3 ମିଶିଲେ କେତେ ଆସିବ? 62 ମାଇନସ୍ ହେବ 40। ହେଲା, କେତେ ଆସିବ? ଏତିକି ହେଲା ନା ପିଲାମାନେ? ଠିକ ଅଛି। 13 ତିରି 39, ମାଇନସ୍ ପ୍ଲସ୍ ସରିଲା, ଏତିକି ହେଇଗଲା, କ୍ଲିୟର। ତେବେ ଆମେ କହିପାରିବା ଟୋଟାଲ ଯଦି ଏଇଠୁ ଏତିକି ମାଇନସ୍ କରିବି କେତେ ଆସିବ ଆମର? 22। ଆନ୍ସର ଆସିବ କେତେ? 22। ଅଛି ଅପସନରେ 22? ଅପସନରେ ନାହିଁ, ତ ଆମେ କହିପାରିବା ଅପସନ ଇ ନେଇଯାଅ। 22 ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିଲା? 22 ଆସିବ ଏହାର କରେକ୍ଟ ଆନ୍ସର। ହେଲା କି? ଟିକେ ଦେଖିଦେବା। 8 ପଞ୍ଚା 40, ଠିକ ଅଛି, ଇଏ ଆସିଲା, ଠିକ ଅଛି। 13ରେ କାଟିଲେ 13 ତିରି 39, 13 କାଟିଲେ 13 ତିରି 39, ଠିକ ଅଛି। ଓ ସରି, 56 ଦିଆଯାଇଛି ନା। ଓକେ ପିଲାମାନେ, ଠିକ ଅଛି। ଏଠି 59 ନେଇଯାଇଛି ମୁଁ, ଟିକେ ଦେଖିବା। ହେଲା କି? 56 ଦିଆଯାଇଛି ନା, ଆମେ କହିବା ଏଠି ଦିଆଯାଇଛି ଆମର 56 ଦିଆଯାଇଛି। ହେଲା, ତ 56 ପ୍ଲସ୍ 3 ମାଇନସ୍ 8 ପଞ୍ଚା 40, ତ ଇଏ ଆସିଲା 40। ତ ଇଏ ଆସିବ, ଟୋଟାଲ ଆସିବ 59 ମାଇନସ୍ ଆସିବ 40, ତ ଆନ୍ସର ଆସିବ 19। ତ ଆନ୍ସର ଆସିବ 19। 19 ଅଛି ଅପସନରେ? 19 ଅଛି ଅପସନ ଏ ରେ। ଅପସନ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ଏଥିରେ ଆକ୍ଚୁଆଲି ଦିଆଯାଇଛି 56, ଆମେ ଲେଖି ଦେଇଥିଲେ 59। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 11 କଣ କହୁଛି? Suket and Preet are husband and wife. ତ ସୁକେତ ଆଣ୍ଡ ପ୍ରୀତ, ତ ଆମେ କହିପାରିବା ସୁକେତ ଆଉ ପ୍ରୀତ ଦି ଜଣ ହଉଛନ୍ତି ପରସ୍ପର ସ୍ୱାମୀ ଆଉ ସ୍ତ୍ରୀ। ତ ଇଏ ସ୍ୱାମୀ, ଇଏ ସ୍ତ୍ରୀ, ଠିକ ଅଛି। ତାପରେ Preet has a son, Nihal. ପ୍ରୀତର ଗୋଟିଏ ପୁଅ ଅଛି ଯାହାର ନାଁ ହଉଛି ନିହାଲ। ତ ଇଏ ଆସିଲା ନିହାଲ, ଯିଏକି ପୁଅ ହଉଛି କାହାର? ପ୍ରୀତର, ତା ସହିତ ସୁକେତର ମଧ୍ୟ ପୁଅ। ତାପରେ ହୁ ଲାଗିଛି, ତ ଆମେ କହିବା ହୁ is the, ହୁ ମାନେ କାହା ପାଇଁ? ହୁ, ହୁଜ, ହୁମ୍, ନିହାଲ ପାଇଁ, ପାଖ ପର୍ସନ ପାଇଁ ଲାଗେ, ନିହାଲ ପାଇଁ ଲାଗିଛି। ତ ଏବେ ଦେଖିବା ନିହାଲ is the nephew କାହାର? ସାରିକାର ନେଫ୍ୟୁ। ତ ସାରିକାର ନେଫ୍ୟୁ ମାନେ ଆମେ କହିପାରିବା ଏଠି ମଧ୍ୟ ସାରିକା ରହିପାରିବ, ସାରିକାର ଏଠି ବି ନେଫ୍ୟୁ ହବ, କଣ ପାଇଁ ନା ଭାଇର ପୁଅ ନେଫ୍ୟୁ, କିମ୍ବା ଏଇଠି ମଧ୍ୟ ସାରିକା ରହିପାରିବ। ଠିକ ଅଛି, ସାରିକାର ନେଫ୍ୟୁ, ତ ସାରିକାର ଭଉଣୀର ପୁଅ ନେଫ୍ୟୁ, ତ ଦିଟା ସାଇଡରେ ରହିପାରିବ। ଏବେ ଦେଖିବା କି ନେକ୍ସଟ କଣ କହିଲା। If Suket is the only son of his parents, କଣ କହିଲା? ସୁକେତ ହଉଛି ଏକମାତ୍ର ପୁଅ ତାଙ୍କ ପ୍ୟାରେଣ୍ଟସ ର, ହେଲା କି? ତାଙ୍କ ପ୍ୟାରେଣ୍ଟସ ସିଏ ଜଣେ ହିଁ ପୁଅ, ଆଉ କେହି ନାହାନ୍ତି। ତ କହିବି ସାରିକା ଏଠି ଥିବ ନାହିଁ, ସାରିକା ଏବେ ତାକୁ ହଟେଇ ଦିଅ, ମାନେ ସୁକେତ ହଉଛି କେବଳ ଜଣେ, ହେଲା। ଦେନ୍ ଆମେ ଏଇଠି କନଫର୍ମ ହେଇଗଲେ କି ସାରିକା ଆଉ ପ୍ରୀତ ଦି ଜଣ ଦି ଭଉଣୀ କିମ୍ବା ଦି ଭାଇ ଭଉଣୀ ହେଇପାରିବେ। Then how is Sarika Related to Suket. Sarika ଆମର ସୁକେତର କ'ଣ ଲାଗିବ? ଆମେ କହିପାରିବା ଏଇ କ'ଣ ଲାଗିପାରିବ? ୱାଇଫ, ୱାଇଫ ର ଭଉଣୀ କିମ୍ବା ୱାଇଫ ର ଭାଇ। ତ କ'ଣ ଆସିବ? ୱାଇଫ ର ଭାଇ, ଭାଇ ହେଲେ ବ୍ରଦର ଇନ୍ ଲ, ଭଉଣୀ ହେଲେ ସିଷ୍ଟର ଇନ୍ ଲ। ଆନ୍ସର ଆସିବ sister in law. Option C ହଉଛି ଆମର କରେକ୍ଟ ଆନ୍ସର। କ'ଣ କହିଲା? ଅପସନ ସି ହେଇଯିବ ଆମର correct answer, sister in law. Suket ଆମର ତାଙ୍କ ସ୍ତ୍ରୀ, ସ୍ତ୍ରୀଙ୍କର ଭଉଣୀ, ତାଙ୍କୁ କ'ଣ କହିବେ? ସିଷ୍ଟର ଇନ୍ ଲ। ହେଲା, ଚାଲନ୍ତୁ ନେକ୍ସଟ ଯିବା। Number 12, find the odd pair of the given one. ଦିଆଯାଇଥିବା ଅପସନ ଗୁଡ଼ିକରେ ଅଡ୍ ପେୟାରଟି କୋଉଠି ବୋଲିକି ପଚାରିଛି। ହେଲା, ଅଡ୍ ପେୟାର କୋଉଠି? ମୁଁ କହିବି 28, 65, 56। ଦେଖ, ସବୁଥିରେ ଅଡ୍ ଆଉ ଇଭେନ୍ ଦେଖିବି, ଇଏ ଇଭେନ୍ ଇଭେନ୍ ଅଛି, ଇଏ ଅଡ୍ ଅଡ୍ ଅଛି, ତ ଅଡ୍ ଆଉ ଇଭେନ୍ ତ ହେଲାନି। ଆଉ କ'ଣ ହେଇପାରିବ? 8 2 10, 6 5 11, 6 2 8 1 9, 5 3 8, ଏଠି ବି ହଉନି। ତ ଆମେ କହିପାରିବା ଆଉ କ'ଣ ହେଇପାରିବ ପାଖାପାଖି? ଦେଖ, ଇଏ ଦେଖ, 64, 27। ହଁ, ଏବେ ଗୋଟେ ଜିନିଷ ହେଇପାରିବ। ଦେଖ, ଇଏ ଯଦି କହିବି, ଦେଖ, 3ର ପିଲାମାନେ କ୍ୟୁବ୍, 3ର କ୍ୟୁବ୍ କେତେ? 27। ଆଉ 27ରେ 1 ମିଶିଲେ 28 ହଉଛି ନା? ଏଇଠି ଦେଖ, କାହାର 4ର କ୍ୟୁବ୍ କେତେ ନା 64, ଆଉ 64ରେ 1 ମିଶିଲେ କେତେ ନା 65 ହଉଛି ନା? ତ କ୍ୟୁବ୍ ର ତ କହିବି plus one, cube plus one, cube plus one. ଇଏ ଯଦି କହିବି କାହାର 5ର କ୍ୟୁବ୍, 5ର କ୍ୟୁବ୍ 125, ଆଉ ପ୍ଲସ୍ ୱାନ୍ କଲେ 126, ଯୋଉଟାକି ଦିଆଯାଇଛି। ନେକ୍ସଟ ଦେଖିବା ଅପସନ ଡି, 6ର କ୍ୟୁବ୍ ଯଦି କହିବି 216, ପ୍ଲସ୍ ୱାନ୍ କଲେ 217। 217 ହେବା କଥା, 215 ଦିଆଯାଇଛି। ତ ଅପସନ ଡି ହେଇଗଲା ଆମର କରେକ୍ଟ ଆନ୍ସର। ଅଡ୍ ୟାଙ୍କ ଭିତରୁ କୋଉଟା ଅଛି ନା ଅପସନ ଡି ଆସିଲା ଆମର ଅଡ୍, ଅପସନ ଡି ଆସିଲା ଆମର ଅଡ୍। ହେଲା, ନେକ୍ସଟ ଯିବା number 13, find the odd pair of the given one. Odd pair ପୁଣି ଥରେ ପଚାରିଲା। ତ ମୁଁ କହିବି ଆଜିର ନମ୍ବର 13 ହଉଛି ପୁଣି ଆଉ ଗୋଟେ ହୋମୱାର୍କ। ୟାକୁ ସମସ୍ତେ ମତେ କମେଣ୍ଟ କରିକି ଆନ୍ସର ଜଣେଇବେ। କେତେ କମେଣ୍ଟ ଆନ୍ସରଟି ଜଣେଇବେ କି ୟାର ଆନ୍ସର କ'ଣ ଆସିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 14 କ'ଣ କହୁଛି? Select the Venn diagram that best relation between the following classes: body, hand and nose. କ'ଣ କହିଲା ଦେଖ, ବେଷ୍ଟ ରିଲେସନ ଭେନ୍ ଡାଇଗ୍ରାମ ପଚାରିଛି, ତ କାହା କାହାର? ବଡି, ହ୍ୟାଣ୍ଡ ଆଣ୍ଡ ନୋଜ। ଏବେ ମୁଁ ମୋ କଥା କହିବି, ଟୋଟାଲ ବଡିରେ ମୋର କ'ଣ କହିଛି? ହ୍ୟାଣ୍ଡ, ମୋର ହାତ ଗୋଟେ ପାର୍ଟ, ତା ସହିତ ନୋଜ ଗୋଟେ ପାର୍ଟ, କିନ୍ତୁ ସେଇଟା ଟୋଟାଲ ମୋର ବଡିରେ ହିଁ ଅଛି। ମୁଁ କହିପାରିବି ଟୋଟାଲ ହୋଲ ବଡି ଥିବ, ତ ମୁଁ କହିବି ଯଦି ବଡି ଆସିଲା, ଟୋଟାଲ ବଡି ଯୋଉଥିରେ କି ଆମେ କହିପାରିବା ହ୍ୟାଣ୍ଡ ଅଲଗା ଥିବ, ତା ସହିତ ନୋଜ ଅଲଗା ଥିବ, ତ ଦିଟା ଯାକ ଅଲଗା ଅଲଗା ପାର୍ଟ। ତ କୋଉ ଜାଗାରେ ଅଛି ନା ପିଲାମାନେ, ଏଇଟା କୋଉ ଜାଗାରେ ଅଛି? ଅପସନ ସି ରେ ଦେଖିପାରୁଥିବେ। ଇଏ ଯଦି ଟୋଟାଲ ବଡି ହେଇଗଲା ଆମର, ଦେନ୍ ଇଏ ଆସିଲା ହ୍ୟାଣ୍ଡ, ଇଏ ଆସିଲା ନୋଜ, କିମ୍ବା ଅପୋଜିଟ ବି କରିପାରିବ, ଇଏ ନୋଜ, ଇଏ ହ୍ୟାଣ୍ଡ, ଦିଟା ଯାକ ଅଲଗା ଅଲଗା ହେଲା। ମୁଁ ହାତରେ ନା ନିଶ୍ୱାସ ନେଇପାରିବି ନା ନାକରେ ଖାଇପାରିବି, କୌଣସି ଜିନିଷ ହେଇପାରିବ ନାହିଁ। ହେଲା, ନେକ୍ସଟ ଏବେ କହିବି, ଆପଣମାନେ ଦେଖିପାରୁଥିବେ ପ୍ରିଭିୟସ ର କ୍ୱେଶ୍ଚିନ୍ ଯୋଉ ଅଛି, ଯୋଉଥିରେ କି 108ଟି ମକ୍ ଟେଷ୍ଟ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯଦି କହିବି ଆପଣମାନଙ୍କୁ ନେଇ ଆସିଛି 108ଟି ମକ୍ ଟେଷ୍ଟ, ମକ୍ ଫର୍ମାଟ, ଯାହାକି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖା ହେଇଛି OSAPRB, first forest guard, ସବୁ ଟୋଟାଲ ମିଶେଇକି 108ଟି ସେଟ୍ସ ଅଛି। ହେଲା, ଯୋଉଥିରେ ଆପଣମାନେ ପ୍ରତ୍ୟେକ ସିଫ୍ଟରେ 100 100 କ୍ୱେଶ୍ଚିନ୍ ମାନିକି ନେଲେ ବି 10800 ଏତିକି କ୍ୱେଶ୍ଚିନ୍ସ ଆପଣମାନେ ପାଇପାରିବେ। ହେଲା, ତ ଜଲ୍ଦି ଜଲ୍ଦି ଯାଇକି କେତେ ମାତ୍ର 111 ନାଇଁ ପିଲାମାନେ, 11, ମାତ୍ର 11 ଟଙ୍କାରେ ଆପଣମାନେ ପରଚେଜ କରିପାରିବେ, ଯୋଉଟା କି ଟୋଟାଲ 108ଟି ମକ୍, ପୁରା ଟୋଟାଲ ମକ୍ ଫର୍ମାଟରେ ଅଛି। ହେଲା, ତ ଯାଇକି ଜଲ୍ଦି ଜଲ୍ଦି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖନ୍ତୁ ଆଉ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା ସେଟାକୁ ରିଲେଟ୍ କରନ୍ତୁ। କ'ଣ ପାଇଁ ନା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ନ ଦେଖିବି ତାହେଲେ ଆଗକୁ କେମିତି ଫଲୋ କରିବି, ଆଗକୁ କେମିତି ପ୍ୟାଟର୍ନରେ କ୍ୱେଶ୍ଚିନ୍ ଆସିବ, ଆଗକୁ କୋଉ କ୍ୱେଶ୍ଚିନ୍ କୋଉ ଟପିକରେ ଆସିବ, ଆମେ କେମିତି ଜାଣିବା? ହେଲା, ନେକ୍ସଟ ଯିବା number 15। Three forms of a dice are shown below. ଠିକ ଅଛି, ଗୋଟେ ଡାଇସ୍ ର ତିନିଟା ଫର୍ମ ଆମକୁ ଦିଆଯାଇଛି। In this side, which digit will be on the surface opposite to the digit 3? 3 ର ଅପୋଜିଟ୍ ଆମକୁ ପଚାରିଛି, ଏଟା କି 3 ର ଅପୋଜିଟ୍ ଆମକୁ ପଚାରିଛି। ହଉ, ଆମେ ଦେଖିବା 3 ର ଅପୋଜିଟ୍ କିଏ ଆସିବ। ପ୍ରଥମତଃ ଡାଇସ୍ କୁ ଦେଖିବା। ଏଇ ଦୁଇଟା ଡାଇସ୍ ଭିତରେ କମନ କିଏ ଅଛି ପିଲାମାନେ? ଏଇ ଦୁଇଟା ଡାଇସ୍ ରେ କମନ କିଏ ଅଛି? ତ ମତେ କହିବା, ଏଇଠି ପ୍ରଥମତଃ ମତେ 1 ଦେଖାଗଲା, ଯୋଉଟା କି 1 1 ଅଛି। ଆଉ କିଏ ଅଛି ନା 3 ଅଛି, 3 ମଧ୍ୟ ଅଛି। ଠିକ ଅଛି, ତ ଆମେ କହିବାର ଯେତେବେଳେ ଗୋଟେ ଡାଇସ୍ ର ଫର୍ମେସନ କରାହେଲା, ତ ଏଇ ଡାଇସ୍ ରେ ଯଦି କହିବି ଦୁଇଟା ନମ୍ବର ପେୟାର କମନ ହେଇଗଲା, ଯେମିତି କି 1 ଆଉ 1 କମନ, 3 ଆଉ 3, ତ ରିମେନିଂ ଯୋଉ ଦୁଇଟା ନମ୍ବର ଥିବ ସେ ଦିଟା ହେଇଥାନ୍ତି ଅପୋଜିଟ। ତ ଆମେ କହିପାରିବା କି 2 ର ଅପୋଜିଟ ଥିବ କି ସିଧାସଳଖ 5 ଆସିଲା। ଏଇ ଦିଟା ହଉଛନ୍ତି ଅପୋଜିଟ ପେୟାର।
ଏଇଠି ତ ଆମକୁ ମିଳିଲା ନାହିଁ। ନେକ୍ସଟ ଯିବା। ପ୍ରଥମ ଦିଟାରେ ଆମର ହେଇପାରିଲା ନାହିଁ। ନେକ୍ସଟ ଯିବା ଏଇଥିରେ। ଏଥିରେ କମନ କିଏ ଅଛି? ଏଥିରେ କମନ ଅଛି ଆମର ପିଲାମାନେ 3। ଏଥିରେ କମନ କିଏ ଅଛି? 3। ଏଥିରେ ଆସିଲା 3। ଠିକ ଅଛି। ତ ଦେଖ, ଏଠି 3 କମନ ଅଛି, କିନ୍ତୁ ଅଲଗା ଅଲଗା ସାଇଡରେ ଅଛି। ଏଇଠି ଉପରେ, ଏଠି ରାଇଟ ସାଇଡରେ। ତ ଏଠି କଣ କରାଯିବ? ଯେତେବେଳେ ଗୋଟେ ନମ୍ବର କମନ ଥିବ, ଅଲଗା ଅଲଗା ସାଇଡରେ ଥିବ, ତ ଆମେ କହିପାରିବା ସେଇ ନମ୍ବର, ଯୋଉ ନମ୍ବର କମନ ଅଛି, କମନ ନମ୍ବର ଠାରୁ କ୍ଲକୱାଇଜ ଡାଇରେକ୍ସନରେ ଯିବା। ଘଣ୍ଟା କଣ୍ଟା ଯେମିତି ଚାଲିଥାଏ, ଘଣ୍ଟା କଣ୍ଟା ଯେମିତି ଚାଲିଥାଏ, ଆମେ ସେମିତି ଯିବା। ଠିକ ଅଛି। ଏଇଠି ମଧ୍ୟ ଘଣ୍ଟା କଣ୍ଟା ଯେମିତି ଚାଲିଥାଏ, ସେମ୍ ସେମିତି ଯିବାର ଅଛି। ତ ପ୍ରଥମେ 3 ଆସିଲା, ତାପରେ ଆସିବ 5। ଏଠି 3 ଆସିଲା, 3 ପରେ ଆସିଲା 2। ତ ଆମେ ସେମିତିରେ ବି ପାଇଥିଲେ କି 5 ଆଉ 2 ଅପୋଜିଟ ପେୟାର ଆମକୁ ଅଲରେଡି ମିଳି ସାରିଥିଲା। ହେଲା। ଆଉ ଟିକେ ଆଗକୁ ଯିବା। 2 ପରେ 4, ଏଠି 5 ପରେ 1। ତ ମୁଁ କହିବି 1 ପରେ ଆସିବ କଣ? 4। ତ ଏଇ ଦିଟା ହଉଛନ୍ତି ଅପୋଜିଟ ପେୟାର। ହେଲା। ତ ମୁଁ କହିବି ଯଦି 5ର ଅପୋଜିଟ 2, 1ର ଅପୋଜିଟ 4, ତ 3ର ଅପୋଜିଟ ଆଉ କୋଉ ନମ୍ବରଟା ଥିବ? ଡାଇସରେ 6ଟା ନମ୍ବର ଥାଏ, ଆଉ କୋଉଟା ନମ୍ବର ନାହିଁ ନା 6। ତ ଆନ୍ସର ଆସିବ 6 ହିଁ ତ ନାହିଁ। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। କୋଉଟା? ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 16 କଣ କହୁଛି? A man from point A walk 100 meter to the north. ଜଣେ ମ୍ୟାନ୍, ଜଣେ ବ୍ୟକ୍ତି ପଏଣ୍ଟ ଏ ଠାରୁ 100 ମିଟର ନର୍ଥକୁ ଚାଲିକି ଗଲେ। ତ ଗୋଟେ ପଏଣ୍ଟ ଠାରୁ ଆମେ କହିପାରିବା ପଏଣ୍ଟ ଏ ଠାରୁ 100 ମିଟର, 100 ମିଟର ନର୍ଥକୁ ଚାଲିକି ଗଲେ। ଠିକ ଅଛି। ଦେନ୍ ୱାକ୍ କଣ କଲା ତାପରେ? Then walk 60 meter to the west. ପଶ୍ଚିମ ଦିଗକୁ କେତେ ନା 60 ମିଟର। ତ ଇଏ ଆସିଲେ 60 ମିଟର। ଠିକ ଅଛି। Then walk 30 meter to the south and, ଠିକ ଅଛି, ଏବେ ସାଉଥ ମାନେ ତଳକୁ। ଠିକ ଅଛି। କେତେ? 30 ମିଟର। ଠିକ ଅଛି। And reach at point B. ଏବେ ସିଏ ଫାଇନାଲି ପଏଣ୍ଟ ବି କୁ ପହଞ୍ଚିଗଲେ। ଏଇଟା ହଉଛି ପଏଣ୍ଟ ବି। ଠିକ ଅଛି। ଏଇଟା ହଉଛି ପଏଣ୍ଟ ବି। କଣ କହିଲା? Find the direction from point A to point B. Point A ଠାରୁ ପଏଣ୍ଟ ବି ଏଇ ଡାଇରେକ୍ସନଟା କଣ ବୋଲିକି ପଚାରିଛି। ଏଇଟା କୋଉ ଡାଇରେକ୍ସନ? ମୁଁ ଏଇଠି ଯଦି ଛିଡା ହେଇକି ଦେଖିବି, ଉପରକୁ କଣ ଥିଲା ପ୍ରଥମେ? 100 ମିଟର ନର୍ଥ। ଏଇପଟେ ହେଲେ କଣ ଥିଲା ନା 60 ମିଟର ୱେଷ୍ଟ। ତ ଇଏ ଥିଲା ୱେଷ୍ଟ, ଉପରେ ଥିଲା ନର୍ଥ। ଏଇ ମଝି ପଏଣ୍ଟକୁ କଣ କୁହାଯିବ ନା ନର୍ଥ ୱେଷ୍ଟ। ତ ଆନ୍ସର ଆସିବ ନର୍ଥ ୱେଷ୍ଟ। ତ ଆନ୍ସର ଆସିବ ନର୍ଥ ୱେଷ୍ଟ। କୋଉଥିରେ ଅଛି? ଅପସନ ଏ। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ନର୍ଥ ୱେଷ୍ଟ ହେଇଯିବ ତାର ରାଇଟ ଆନ୍ସର। କୋଉଟା ଆସିବ? ନର୍ଥ ୱେଷ୍ଟ ହେଇଯିବ ତାର ରାଇଟ ଆନ୍ସର। ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 17 କଣ କହିଛି? Find the water formation. Water formation କାହାର? ଯେତେବେଳେ ଟାଇମ ଦିଆ ହେଇଥିବ 11ଟା ବାଜିକି 46 ମିନିଟ। ଏଇ ଏମିତି ଗୋଟେ କ୍ୱେଶ୍ଚିନ୍ ପିଲାମାନେ ହୋମୱାର୍କ ରେ ଦିଆ ହେଇଥିଲା। ଗୋଟେ ପିଲା ଆମର କମେଣ୍ଟ କରିକି କହିଥିଲେ, ସାର୍, ଟିକେ ଏଇ କ୍ୱେଶ୍ଚିନ୍ଟା ଆମର ସଲ୍ଭ କରିକି କହିବେ। ମୁଁ ସେଇ ଟାଇପର ଗୋଟେ କ୍ୱେଶ୍ଚିନ୍ ନେଇଯାଇଛି, ଯୋଉଥିରେ କି ଆମେ କହିବା ୱାଟର ଫର୍ମେସନ ପଚାରିଛି ନା। ଯେତେବେଳେ ୱାଟର କଥା କହିଥାଏ, ଆମେ ମାଇନସ କରିଥାଉ, ଆଇଦର 18:30ରୁ ମାଇନସ କରିବା, ନହେଲେ 17:90ରୁ ମାଇନସ କରିବା। ଦିଟା ଯାକ ସମାନ ଜିନିଷ, ଦିଟା ଯାକ ସମାନ ଜିନିଷ। ଖାଲି ଏତିକି ଦେଖିବାର ଅଛି, ଏଇଠି ଯୋଉ ମିନିଟ ଅଛି ନା ପିଲାମାନେ, ଏ ମିନିଟଟା ଯଦି 30 ମିନିଟରୁ ଅଧିକ ଥିବ, ହେଲା କି, 30 ମିନିଟ ଅଧିକ ଥିବ, ତାହେଲେ 17:90ରୁ ମାଇନସ କରିବାକୁ ପଡିବ। ଏଠି 46 ଅଛି ନା, ତ ମୁଁ 17:90ରୁ ମାଇନସ କରିବି। ତ 17:90 ମାଇନସ କେତେ ଦିଆହେଇଛି? 11ଟା 46। 10ରୁ 6 ଗଲେ 4, 8ରୁ 4 ଗଲେ 4, 44 ମିନିଟ ଥିବା କଥା। 44 ମିନିଟ କାହାର? 17ରୁ 11 ଗଲେ, 7ରୁ 1 ଗଲେ 6, 1ରୁ ଗଲେ 0, 6ଟା 44 ମିନିଟ ଅଛି କି? 6ଟା 44 ଅପସନ ଏ ରେ ହିଁ ଅଛି, ଗୋଟେ ହିଁ ଜାଗାରେ ଦିଆଯାଇଛି। 6ଟା 44, ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ହେଲା କି? ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ହେଲା। ନେକ୍ସଟ ଯିବା number 18। What is the day of the week on 1st January 2026? ଦେଖ, ଅପକମିଂ ଆସୁଛି ନା, ଅପକମିଂ ଆସୁଛି ନା ପିଲାମାନେ? ତ ମୁଁ କହିପାରିବି ଏଠି ଦେଖ କଣ ଆସିବ। ହେଲା, 1 ଜାନୁଆରୀ 2026 ନ୍ୟୁ ଇୟରଟା ଯୋଉ କୋଉ ଦିନ ପଡିବ, ସେଇଟା ମୁଁ ଏଠି ଦିଆହେଇଛି, ଡେଟଟା ଜାଣିକି ଦିଆହେଇଛି। ଆମେ କହିବା କେମିତି ବାହାର କରିବା। ପ୍ରଥମେ ଡେଟ୍ କେତେ? 1 ନା, 1 ଆସିଲା। ପ୍ଲସ୍ ଜାନୁଆରୀ ମାସର କୋଡ ଟିକେ ମୁଁ କହିବି। ଇଏ 2026 ଗୋଟେ ଲିପ୍ ଇୟର ଆସିବ କି? 2026 ଗୋଟେ ଲିପ୍ ଇୟର ନା, ଇଏ 4 ହରଣ କଲେ ଇଏ ଲିପ୍ ଇୟର ହେଇପାରିବ ନାହିଁ। ହେଲା, 2 ରହିଯିବ। ତ ଇଏ ଲିପ୍ ଇୟର ହେଇପାରିବ ନାହିଁ। ତ ଯେହେତୁ ଇଏ ଗୋଟେ ଲିପ୍ ଇୟର ନୁହଁ, ଗୋଟେ ନର୍ମାଲ ଅର୍ଡିନାରୀ ଇୟର, ତ ଜାନୁଆରୀ ମାସର କୋଡ କଣ ହେଇଥିବ ମୁଁ ଲେଖି ଦଉଛି, 033, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 614 625 035। ଏତିକି ହେଲା ନା କୋଡ ସବୁ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତ ଆମକୁ କୋଡ ଦରକାର ଥିଲା ଜାନୁଆରୀ, ତ ଆସିବ 0 ପ୍ଲସ୍ ଏଠି କେତେ ଦିଆଯାଇଛି ନା ଆମକୁ ପିଲାମାନେ 2026, ତ 2000 ପ୍ଲସ୍ 26 ବର୍ଷ ଅଧିକ ହେଇଯାଇଛି। ଏଇଟା ଗୋଟେ ସେଞ୍ଚୁରୀ ଇୟର, ତ ତାକୁ କାଢିକି ବାହାର କର। 26 ବର୍ଷ, କେତେ ବର୍ଷ? 26 ର କଥା କହିଛି, ତ 26 ପ୍ଲସ୍ ଏଇ 26 ବର୍ଷରେ କେତେଟା ଲିପ୍ ଇୟର ଥିବ? ତ ମୁଁ କହିବି 26, ପ୍ରତ୍ୟେକ 4 ବର୍ଷରେ ଗୋଟେ ଲିପ୍ ଇୟର, ତ ଆମେ କହିପାରିବା 6ଟା ଲିପ୍ ଇୟର ଥିବ କି? 26/4, 4 ଛକ 24, ତ 6ଟା ଲିପ୍ ଇୟର ଥିବ, 6ଟା ଲିପ୍ ଇୟର ପ୍ଲସ୍ 2000 ମସିହାର କୋଡ କେତେ ନା ୟାର କୋଡ ମନେ ରଖନ୍ତୁ ପିଲାମାନେ 6। ୟାର କୋଡ 6। ୟାର କୋଡ କେତେ? 6। ମନେ ରଖିଥାନ୍ତୁ ସମସ୍ତେ, 2000 ମସିହାର କୋଡ, ଇୟର କୋଡ ହଉଛି କେତେ? 6 ହେଲା। ଏବେ ଟୋଟାଲ ଡିଭାଇଡେଡ ବାଇ କରିବି କେତେ? 7। 7 ସହିତ ହରଣ କରିବା ହେଲା। ଆମେ କହିବା 7 ସହିତ ହରଣ କରିବି, କେତେ ଆସିବ? 6 6 12, 6 18। ଠିକ ଅଛି। 18 ଯଦି 20ରେ ମିଶିବ କେତେ ଆସିବ? 38। 38 ଆଉ 1 ମିଶିଲେ 39। 39 ଡିଭାଇଡେଡ ବାଇ 3। ଠିକ ଅଛି, 3, ସରି, ଆମର 7 ନା? ଠିକ ଅଛି, 7ରେ ତ 7 ପଞ୍ଚା 35। କେତେ ଆସିବ? 7 ପଞ୍ଚା 35, ତ ଆସିଲା 35। ଯଦି ପଳେଇବ, ଆଉ କେତେ ବଳିଲା? 4 ବଳିଲା। ଠିକ ଅଛି, 4 ବଳିଲା। ତେବେ କହିବା ଯେତେବେଳେ 1 ବଳିବ, ରିମାଇଣ୍ଡର ଶେଷରେ ଭାଗ ଶେଷ, ତାହେଲେ କହିବା ମଣ୍ଡେ। ଠିକ ଅଛି। ଯେତେବେଳେ 2 ରହିଯିବ ତ ଆମେ କହିବା ଟ୍ୟୁଜଡେ। ଯେତେବେଳେ 3 ରହିବ ୱେଡନେସଡେ। ଯେତେବେଳେ 4 ରହିଲା, ଆମର କେତେ ଆସିଲା? 4, ତ ଆସିବ କଣ? ଥର୍ସଡେ। ତ ଆନ୍ସର ଆସିବ ଥର୍ସଡେ। ତ ଆମେ କହିପାରିବା କି ଆମର ଯୋଉ ନ୍ୟୁ ଇୟର ଥିବ, ଯୋଉ 1 ତାରିଖ ଥିବ, 2026ର ଯୋଉ 1 ତାରିଖ, ସେ ଥର୍ସଡେ ପଡିବ, ମାନେ ଗୁରୁବାର ଦିନ ପଡିବ। ଦେଖ ପିଲାମାନେ, ଗୁରୁବାର ଦିନ ପାର୍ଟି କରି ହବ କି ନାହିଁ ସେଟା ଟିକେ ଟିକେ ନିଜେ ନିଜେ କାଲକୁଲେଟ କରିନିଅ। ତା ଆଗରୁ କରିପାରିବ ବୁଧବାର ଦିନ 31st night ହେଲା କି? ବୁଝିହେଲା? ଚାଲନ୍ତୁ ନେକ୍ସଟ ଯିବା। ଏଥିରେ ଗୋଟେ ହୋମୱାର୍କ ଦେଇଦଉଛି ମୁଁ। ମୁଁ କହିବି ଯଦି ଏଇଟା ଆମର କଣ ଥର୍ସଡେ ପଡିଲା ନା, ତ ମୁଁ କହିବି କି 28 ଡିସେମ୍ବର 2026 ଇଏ କୋଉ ଦିନ ପଡିବ, ମତେ ଟିକେ ପିଲାମାନେ ସମସ୍ତେ କମେଣ୍ଟ କରିକି ଜଣେଇବେ ଟିକେ। ଠିକ ଅଛି। କୋଡ ଗୁଡା ତ ଦିଆ ହେଇଛି ସବୁ, ଦେଖିକି ଆରାମସେ ଆନ୍ସର। 28 ଡିସେମ୍ବର 2026 ଏକ୍ସଟ୍ରା ହୋମୱାର୍କ 2000, ସରି, 18 ନମ୍ବର ଏକ୍ସଟ୍ରା ଲେଖିକି ଆପଣମାନେ କମେଣ୍ଟ କରିକି ଆନ୍ସର ଦେଇପାରିବେ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 19 କଣ କହିଛି? Which of them will come in the middle if all of them are arranged in alphabetically in an dictionary? ୟାକୁ ଯଦି ଆମେ ଡିକ୍ସନାରୀ ଫର୍ମାଟରେ ସଜେଇବା, ତାହେଲେ ମିଡିଲରେ କିଏ ଆସିବ? ଠିକ ଅଛି, ତ ମିଡିଲରେ କିଏ ଆସିବ? ଆର୍ ସବୁ ଜାଗାରେ ଅଛି। ଏତିକି ଯାଏଁ ସରିଲା। ତାପରେ ଏଠି ଆସିଲା ଆଇ, ଏଠି ଅଛି ଇ, ଏଠି ଅଛି ଇ, ଏଥିରେ ଅଛି ଇ, ଏଥିରେ ଆସିଲା ୟୁ। ତ ଆଲଫାବେଟିକାଲି ପ୍ରଥମେ କିଏ ଆସିଥାଏ? A B C D E। E କିନ୍ତୁ ତିନିଟା ଜାଗାରେ ଅଛି, ଏଇ ତିନିଟା ଜାଗାରେ। ତ ଏବେ ଜଣା ପଡିଯିବ କି ଏଇ ତିନିଟା, ଟୋଟାଲ ପାଞ୍ଚଟା ଅଛି, ତ ମିଡିଲରେ କିଏ ଆସିବ? ଏଇ ତିନିଟା ଭିତରୁ ଯିଏ ଶେଷରେ ଆସିଲା, ସିଏ ଆସିଲା ମିଡିଲରେ। ମୁଁ କହିବି ଇ କୁ ଇ କାଟିଦିଅ। ତାପରେ ଏଠି ଆସିଲା ଏମ୍ ଅଛି, ଏଠି ଟି ଅଛି, ଏଠି ଆମର ଭି ଅଛି। ତ ଏବେ ଆଲଫାବେଟରେ ଆଗ କିଏ ଆସେ? ଏମ୍ ଆସେ 13 ନମ୍ବର, 20 ନମ୍ବର, 22 ନମ୍ବର। ତ ଆଲଫାବେଟରେ ଆଗ ଆସିବ, ଇଏ ସେକେଣ୍ଡ, ଇଏ ଥାର୍ଡ। ଥାର୍ଡ ମାନେ ମିଡିଲ। ଇଏ ଆସିଲା ମିଡିଲରେ, ତ ଆମେ କହିବା ଭି। ଏଟା କୋଉ ଜାଗାରେ ଅଛି? ରିଭାଇଜ। ରିଭାଇଜ ଆସିବ ମିଡିଲରେ, ମାନେ ଅପସନ ଡି ଆସିବ କରେକ୍ଟ ଆନ୍ସର। ଏଇ ଯୋଉ ଯଦି ୟାକୁ ଟୋଟାଲକୁ ଆମେ ଡିକ୍ସନାରୀ ଫର୍ମାଟରେ ସଜେଇବା, ଦେନ୍ ପ୍ରଥମେ ଆସିବ 2 ନମ୍ବର, ତାପରେ ଆସିବ 3 ନମ୍ବର, ତାପରେ ଆସିବ 4 ନମ୍ବର, ଶେଷରେ। ତାପରେ ଦେଖିବା ନେକ୍ସଟ ଆଉ କିଏ କିଏ। ଏଠି ଆଇ ଅଛି, ଏଠି ୟୁ ଅଛି, ତାପରେ ଆସିବ 1, ତାପରେ ଆସିବ ଆମର 5। ସରିଲା। ତ ମଝିରେ ଆସିଲା 4। 4 ନମ୍ବର କିଏ ଅଛି? ରିଭାଇଜ। ରିଭାଇଜ ଆସିଲା ଅପସନ ଡି ରେ, ତ ଅପସନ ଡି ଆସିଲା ଆମର ଆନ୍ସର। ହେଲା। ଚାଲନ୍ତୁ ଆଜିର ଶେଷ ପ୍ରଶ୍ନ ଦେଖିବା ପିଲାମାନେ, କଣ ଦିଆହେଇଛି। In a certain code language, true is coded as, କଣ ଦିଆହେଇଛି? True। True କୁ ଲେଖା ହେଇଛି କଣ? GIFV। Then what is the code written for valid? ୟାର କୋଡ ଆମକୁ ପଚାରିଛି। ତ ମୁଁ କହିବି ଟି ଟ୍ରୁ ର ଯଦି କହିବି କଣ ବଢେଇଛି ନା, କହିବି ଟି ପରେ ୟୁ ଭି, ଫାଷ୍ଟ ଆଉ ଲାଷ୍ଟ ୟୁ ଭି, ଆର୍ ପରେ ଏସ୍ ଟି, ଇଏ ହଉନାହିଁ। ତ ଆଉ କଣ ହେଇଥିବ? ଟି ରୁ ଜି ଯଦି କହିବି, ଫାଷ୍ଟ ଆମର ଲେଟରକୁ ଦେଖିବା, ଏଇଠୁ ନେଇକି ଏତିକି ଯାଏଁ। ଏଠି ଗୋଟେ ଜିନିଷ କହିବି କି ଅପୋଜିଟ ପେୟାର ଆମର ଦିଆଯାଇଛି। ଟି ର ଅପୋଜିଟ ପିଲାମାନେ ଜି, ଆର୍ ର ଅପୋଜିଟ I, you ର ଅପୋଜିଟ ପେୟାର ହଉଛି ଏଫ, ଆଉ ଇ ର ଅପୋଜିଟ ପେୟାର ହଉଛି ଭି। ଯେମିତିକି ଆମେ ଜିଟି ରୋଡ, ତା ସହିତ ଇଣ୍ଡିଆନ ରେଲୱେ ହେଲା। ତାପରେ ଆସିବ କଣ? ଫୁଲ କି।
କିମ୍ବା ଫନ୍ କହିପାର। ତାପରେ ଆସିଲା ଇଭିନିଂ। ଏଇସବୁ ହଉଛି ତାର opposite pair. GT, IR, FU, EV, ଇଏ ହଉଛି ତାର ଅପୋଜିଟ ପେୟାର। ତ ଭ୍ୟାଲିଡ ର ଅପୋଜିଟ ପେୟାର ତାର କୋଡ ରେ ଦିଆଯାଇଛି, ତ କୋଡ ବାହାର କରିବା। ଭି ର ଅପୋଜିଟ ଆମେ ଜାଣିଛେ ଇଭିନିଂ, ଏ ର ଅପୋଜିଟ ଆମେ ଜାଣିଛେ ଜେଡ, ଆଜାଦ, ପ୍ରଥମ ଶେଷ। ଏଲ ଅପୋଜିଟ ଓ, ଲଭ ବୋଲି ଆମେ ମନେ କରିଥାଉ। I ର ଅପୋଜିଟ ଇଣ୍ଡିଆନ ରେଲୱେ, ଡି ର ଅପୋଜିଟ ଡବ୍ଲୁ। ତ EZORW, EZORW option A ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। E Z, E ପରେ ଜେଡ ଆଉ ତ ନାହିଁ, ସେମିତିରେ ବି ଗୋଟେ ହିଁ ଅପସନ ଅଛି ଅପସନ ଏ ରେ, ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର। ତ ଏଠି ଗୋଟେ ପୁଣି ଆଉ ଗୋଟେ ହୋମୱାର୍କ ଦେବି, ମୁଁ କହିବି ନମ୍ବର ଶେଷରେ ଆସିବ ଯଦି କହିବି ଏଇଥିରେ ଆମର ମେମୋରି, ୟାର କୋଡ ମତେ ଟିକେ ସମସ୍ତେ କମେଣ୍ଟ କରିକି ଜଣେଇବେ। ଇଏ ଆସିଲା ଏକ୍ସଟ୍ରା ଦିଆଯାଇଛି, ହେଲା। ନମ୍ବର 20 ରେ ଯଦି କହିବି ଏକ୍ସଟ୍ରା ପୁଣି ଦିଆଯାଇଛି, ମେମୋରିର କୋଡ କେତେ ଆସିବ ସମସ୍ତେ ମେମୋରି ଲେଖିବେ, କୋଡ ଲେଖିବେ, ମତେ କମେଣ୍ଟ କରିକି ଜଣେଇବେ, ହେଲା। ଠିକ ଅଛି ପିଲାମାନେ, ଭିଡିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହବା କିଛି ନୂଆ କ୍ୱେଶ୍ଚିନ୍ ସହିତ ନୂଆ ଭିଡିଓରେ। ସେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।